ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, ବସ୍ ଯାତ୍ରୀଙ୍କ ପାଇଁ ବଡ଼ ଖବର, ବଦଳିବ ବସ୍ ଚଳାଚଳ। ଏଣିକି ରାଜ୍ୟରେ ଆଉ ଗଡ଼ିବନି ନନ୍ ଏସି ବସ୍, ରାଜ୍ୟରେ ଚାଲିବ କେବଳ ଏସି ବସ୍। ଏନେଇ ସୂଚନା ଦେଇଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ। ମୁଖ୍ୟମନ୍ତ୍ରୀ ବିଜୟଙ୍କ ଏହି ବାର୍ତ୍ତାକୁ ସମସ୍ତଙ୍କ ନିକଟରେ ପହଞ୍ଚାଇଛନ୍ତି ତାମିଲନାଡୁ ପରିବହନ ମନ୍ତ୍ରୀ ବିଜୟ ତାମିଲନ ପାର୍ଥିବାନ। ପାର୍ଥିବାନ କହିଥିଲେ, ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି ଯେ ଜନସାଧାରଣ ଏୟାର କଣ୍ଡିସନ ଯାନରେ ବ୍ୟାପକ ଏବଂ ଆରାମଦାୟକ ଭାବେ ଯାତ୍ରା କରନ୍ତୁ। ରବିବାର ଦିନ ସାଲେମର ଶାସକ ଟିଭିକେ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମ ଅବସରରେ ପାର୍ଥିବାନ ଏହି ବିବୃତ୍ତି ଦେଇଛନ୍ତି। ରିପୋର୍ଟ ଅନୁଯାୟୀ ମୁଖ୍ୟମନ୍ତ୍ରୀ ବିଜୟ ତାମିଲନାଡୁର ପ୍ରତ୍ୟେକ ଦୁର୍ଗମ ଅଞ୍ଚଳକୁ ବସ୍ ନେଟୱାର୍କ ମାଧ୍ୟମରେ ସଂଯୋଗ କରିବାକୁ ଚାହାନ୍ତି ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ସମସ୍ତ ବସ୍ରେ ପ୍ରତ୍ୟେକ ବ୍ୟକ୍ତି ଆରାମରେ ଯାତ୍ରା କରିବା ପାଇଁ ଆବଶ୍ୟକୀୟ ସୁବିଧା ରହିବା ଉଚିତ। ପାର୍ଥିବାନ ଆହୁରି କହିଥିଲେ, ମୁଖ୍ୟମନ୍ତ୍ରୀ ବିଜୟ ନିକଟରେ ଏକ ସରକାରୀ ବସ୍ରେ ଯାତ୍ରା କରିଥିଲେ, କିନ୍ତୁ ସେ ଚାହୁଁଥିଲେ ଯେ ପ୍ରତ୍ୟେକ ନୂତନ ଯାନରେ ଏୟାର କଣ୍ଡିସନିଂର ସୁବିଧା ରହୁ। ସେଥିପାଇଁ ଏଣିକି ତାମିଲନାଡୁରେ କେବଳ ଏସି ବସ୍ ଚାଲିବ। ଏହି ନୂତନ ବସ୍ରେ ମୋଟ 164ଟି ଡିଜେଲ ବସ୍ ଏବଂ 136ଟି ବିଏସ୍ଭିଆଇ ଅନୁପାଳିତ ସିଏନ୍ଜି ବସ୍ ରହିଛି। ସଂଯୋଗକୁ ବୃଦ୍ଧି କରିବା ଏବଂ ଯାତ୍ରୀମାନଙ୍କ ପାଇଁ ଅପେକ୍ଷା ସମୟକୁ ହ୍ରାସ କରିବା ପାଇଁ କୋଏମ୍ବାଟୁର ଏବଂ କିଲମ୍ବାକ୍କମ ଭଳି ପ୍ରମୁଖ ପରିବହନ କେନ୍ଦ୍ରଗୁଡ଼ିକୁ ତୁରନ୍ତ ଯାନବାହନଗୁଡ଼ିକୁ ନିୟୋଜିତ କରାଯାଉଛି। ଏହି ବିକାଶ ହେଉଛି ତାମିଲନାଡୁର ବିଦ୍ୟମାନ ସାର୍ବଜନୀନ ପରିବହନ ନେଟୱାର୍କ ଏବଂ ସୁବିଧାଗୁଡ଼ିକୁ ଆଧୁନିକୀକରଣ କରିବା ଏବଂ ଦକ୍ଷିଣ ରାଜ୍ୟ ମଧ୍ୟରେ ସଂଯୋଗୀକରଣକୁ ଉନ୍ନତ କରିବା ପାଇଁ ଟିଭିକେର ଲକ୍ଷ୍ୟ। Bureau report, OTV digital.